ଯେଉଁଠି ଯେଉଁଠି ପ୍ରୋବାବିଲିଟି ଆମର ସବୁ ଅଛି, ଯାହା ଇନଫର୍ମେସନ୍ ମିଳୁଛି, ଆମେ ସେଗୁଡ଼ା ସବୁ ସର୍ଚ୍ଚ କରୁଛୁ, ଇଏ କରୁଛୁ। ସବୁ ପ୍ରକାର ଆମେ ଆଙ୍ଗେଲକୁ ଆମେ ତାକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛୁ।
ଡିଟେନ୍ କେତେ ଜଣ ଅଛନ୍ତି? ଡିଟେନ୍?
ଡିଟେନ୍ ଆଜ୍ଞା କେହି ନାହାନ୍ତି। ତାଙ୍କର ସବୁ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଭେରିଫାଏ କରାହେଉଛି, ତାଙ୍କୁ ପଚରା ପଚରି କରାହେଉଛି।
କେତେ ଜଣ ପଚରାଉଚରା କରାଗଲାଣି?
ରୋଲ ଅଛି ନା ନାହିଁ ଆ ଭିତରେ? ତିନି ଜଣ ଯୁବକଙ୍କ ରୋଲ ଅଛି ନା ନାହିଁ? ଯୋଉ ତିନି ଜଣ
ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ସେଇଟା ଆଗକୁ ଜଣାପଡ଼ିବ।
ସିସିଟିଭିରୁ କିଛି ମିଳିଛି?
ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦୁଇଟା କ୍ଲୁ ଯାହା ମିଳିଛି, ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
କ'ଣ ସାର୍ ମିଳିଛି?
ନାଇଁ, ପ୍ରାଇମ୍ ଫିଚର ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ।
ସାର୍, ମୁଖ୍ୟମନ୍ତ୍ରୀ କହିଛନ୍ତି ଅପରାଧୀ ଛଡ଼ାଯିବ ନାହିଁ। ପୋଲିସର ସାର୍ ଭୂମିକା କ'ଣ? ବର୍ତ୍ତମାନ ତ କେହି ଆପଣ ହାତରେ ଲାଗିନାହାନ୍ତି।
ପୋଲିସ ଯେଉଁ ଚାରିଟା ଟିମ୍ ଯେଉଁ ଗଠନ ହେଇଛି, ଆମର ଟେକ୍ନିକାଲ ଟିମ୍ ଦୁଇଟା ଆଉ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଟିମ୍ ଯେଉଁ ଅଛନ୍ତି, ସେ ସବୁ ଆଙ୍ଗେଲ ଲାଗିଛନ୍ତି।
ସାର୍, ପଚରାଉଚରା କେତେ ଜଣଙ୍କୁ କରାଗଲାଣି ମୋଷ୍ଟ ପ୍ରୋବାବଲି?
ସେଇଟା ତ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଟିମ୍ ସେଇଟା କରୁଛନ୍ତି ନା, ସେଇଟା ସେ ତାଙ୍କର ଡିଟେଲ୍ସ ତାଙ୍କ ପାଖରେ ଅଛି।
କଣ୍ଟିନ୍ୟୁ ଚାଲିଛି ପଚରାଉଚରା ନା କମ୍ପ୍ଲିଟ୍ ହେଲାଣି ପ୍ରୋସେସ୍?
ନାଇଁ, ଯାହା ପ୍ରୋସେସ୍ ଯେଉଁ ଅଛି, ଆମକୁ ପଚରା ପଚରି ଚାଲିଛି ତାଙ୍କର।
ସିସିଟିଭିରୁ ଯେଉଁ ଆପଣ ପ୍ରୁଫ୍ ପାଇଛନ୍ତି?
ଜେରା କରୁଛି ନା ଘଟଣାସ୍ଥଳରେ ବି ଇନକ୍ୱାରି ଚାଲିଛି?
ଘଟଣାସ୍ଥଳରେ ବି ଚାଲିଛି ତାଙ୍କର।
ଆଚ୍ଛା, ସେଠି କିଏ କିଏ ସବୁ ଟିମ୍ ଅଛନ୍ତି ଆପଣଙ୍କର ସେପଟେ?
ସେଠି ଆମର ଅଛନ୍ତି ଯେଉଁ ଟିମ୍ ଯେଉଁ ଯାଇଛନ୍ତି, ଓଆଇସି ବଳଙ୍ଗା ନିଜେ ତାଙ୍କର ଯାଇଛନ୍ତି, ଅନ୍ୟ ଗୋଟେ ଟିମ୍କୁ ନେଇ ଯାଇଛନ୍ତି।
ସାର୍, କଲ୍ ଡିଟେଲ୍ସ କିଛି ରେକର୍ଡ, ତାର କଲ୍?
କଲ୍ ଡିଟେଲ୍ସ ଗୁଡ଼ା ଯାହା ଯାହା ମିଳିଛି ଆମକୁ, ତାକୁ ମଧ୍ୟ ଆମେ ସବୁ ଆଙ୍ଗେଲ ଦେଖୁଛୁ।
କାହାର କାହାର କଲ୍ ସାର୍?
ତାଙ୍କର ଯେତେ ଯେଉଁ କନେକ୍ଟେଡ୍ କଲ୍ ଯେଉଁ ଅଛି, ସେଦିନ କାଲି ଯେଉଁ ଆସିଛି, ସବୁ କଲ୍ ଗୁଡ଼ାକ।
ସାର୍, ଆଉ କ'ଣ ପ୍ରୁଫ୍ କ'ଣ ପାଇଛନ୍ତି ସାର୍?
ସାର୍, ସେ ନାବାଳିକା ଜଣଙ୍କର କ'ଣ ଫୋନ୍ ଥିଲା କି? ନାବାଳିକାଙ୍କର ଫୋନ୍ ଥିଲା?
ସେଇଟା ତଦନ୍ତକାରୀ ଟିମ୍ ସେଇଟା କରୁଛନ୍ତି।
ସିଜର କିଛି ହେଲେ?
ଯାହା ଯାହା ସିଜର ଅଛି, ତଦନ୍ତକାରୀ ଟିମ୍ଙ୍କ ପାଖରେ ସବୁ ଜିନିଷ ଗୁଡ଼ା ସବୁ ଅଛି।
ଆମେ କୋଉଠି ବସିବୁ ସାର୍?
ଆଜ୍ଞା।
କୋଉଠି ସାର୍ ବସିବୁ ସାର୍? ଆମେ କୋଉଠି?
ଯେପରି ଆପଣ ଶୁଣୁଥିଲେ ଡିଏସ୍ପି ଦେବାଶିଷ ମିଶ୍ରଙ୍କ ସୂଚନା, ସିସିଟିଭିରୁ କିଛିଟା, ଗୋଟେ ସିସିଟିଭିରୁ କିଛିଟା ସେମାନେ ପ୍ରମାଣ ପାଇଛନ୍ତି। ତାକୁ ନେଇକି ସେମାନେ ତାକୁ ଆଧାର କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କେହି ଡିଟେନ୍ ନାହାନ୍ତି। ଚାରୋଟି ଟିମ୍ ଗଠନ କରାଯାଇଛି। ଦୁଇଟି ସାଇଣ୍ଟିଫିକ୍ ଟିମ୍, ସେ ସାଇଣ୍ଟିଫିକ୍ ଟିମ୍ରୁ ଗୋଟାଏ ଟିମ୍ ହେଉଛି ଟେକ୍ନିକାଲ ଟିମ୍, ଯେଉଁଥିରେ ସାଇବର ଏକ୍ସପର୍ଟ ମାନେ ଅଛନ୍ତି। ସାଇବର ଏକ୍ସପର୍ଟ ଟିମ୍ରେ ମୋବାଇଲ ଫୋନ୍, ସେ ପରିବାର ଲୋକଙ୍କ ମୋବାଇଲ ଫୋନ୍ ବା ଯେଉଁ ତା ସାଙ୍ଗ ଯେଉଁ ନାବାଳିକାର ତାଙ୍କ ମୋବାଇଲ ଫୋନ୍, ସେ ସମ୍ପର୍କରେ ଯାଞ୍ଚ କରାଯାଉଛି। ସ୍ପେଶାଲ ସ୍କ୍ୱାଡ୍ ପୋଲିସ ର ଗୋଟେ ଟିମ୍ କରାଯାଇଛି, ଆଉ ଓଆଇସିଙ୍କ ଅଧୀନରେ ଗୋଟେ ଟିମ୍ ଯେ ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି। ଏପର୍ଯ୍ୟନ୍ତ କେହି ଡିଟେନ୍ ହେଇନାହାନ୍ତି। କିନ୍ତୁ ଏ ପ୍ରୋସେସ୍ରେ ଅନେକ ଲୋକଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ପରିବାର ଲୋକ କଥା କୁହନ୍ତୁ, ତାଙ୍କ ବାନ୍ଧବୀମାନଙ୍କ କଥା କୁହନ୍ତୁ ବା ତାଙ୍କ ବାପାଙ୍କ ଗ୍ୟାରେଜରେ କାମ କରୁଥିବା ଲୋକ।
ଅନେକ ଲୋକଙ୍କୁ ପଚରାଉଚରା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ କାହାକୁ ଅଟକ ରଖାଯାଇ ନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି, 24 ଘଣ୍ଟା ଏ ଘଟଣାକୁ ବିତିବାକୁ ଆସିଲାଣି, କିନ୍ତୁ କେହି ଅଟକ କେମିତି ନାହାନ୍ତି? କାହା ଉପରେ ସନ୍ଦେହ ପୋଲିସର ନାହିଁ ବା କାହା ଅଭିଯୁକ୍ତ କିଏ ପୋଲିସ ତାର ଟେର କେମିତି ପାଉନାହିଁ, ଯେତେବେଳେ ଏ ଘଟଣା ଗୋଟେ ଦିବାଲୋକରେ ଘଟିଥିଲା? ପ୍ରିୟ, କୁହନ୍ତୁ।
କିଛି ସମୟ ତଳେ ଦେବାଶିଷ ମିଶ୍ର ଡିଏସ୍ପି ଦେଇଛନ୍ତି, ଡିଏସ୍ପି ଦେବାଶିଷ ମିଶ୍ର ଯେଉଁ ସୂଚନା ଦେଇଛନ୍ତି, ସିସିଟିଭିରୁ କିଛିଟା ମିଳିଛି ଏଭିଡେନ୍ସ, ଯେଉଁଟାକୁ ନେଇ ଯାଞ୍ଚ କରାଯାଉଛି। ମୁଁ ଅନୁରୋଧ କରିବି ଏ କଥାଟି କମ୍ୟୁନିକେଟ୍ କରାଯାଉ, ଆମ ଟିମ୍କୁ କମ୍ୟୁନିକେଟ୍ କରାଯାଉ ଡେସ୍କରେ ଯେ ଦେବାଶିଷ ମିଶ୍ର, ଡିଏସ୍ପି ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି, ସିସିଟିଭିରୁ କିଛି ମିଳିଛି ଯେଉଁ ଯାହାକୁ ଯାଞ୍ଚ କରାଯାଉଛି। ଏ କଥାଟି ଡେସ୍କକୁ ଟିକେ କୋଅର୍ଡିନେଟ୍ କରିବାକୁ ଅନୁରୋଧ କରୁଛି।
ସିସିଟିଭିରୁ କିଛି ଗୋଟେ ତଥ୍ୟ ମିଳିଛି ଏବଂ ଯାହା ଡିଏସ୍ପି ସୂଚନା ଦେଉଥିଲେ ଯେ ସିସିଟିଭିରୁ କିଛି କ୍ଲୁ ମିଳିଛି ଏବଂ ସେଇ ସିସିଟିଭିରୁ ହିଁ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିବ କି, ଇଏ ବର୍ତ୍ତମାନ ବଡ଼ କଥା।
ଦେବାଶିଷ ମିଶ୍ର ଡିଏସ୍ପି।
ସିସିଟିଭି ପୋଲିସ ହାତରେ ଲାଗିଛି, ଯେଉଁ ସିସିଟିଭିରେ ପୋଲିସକୁ କିଛି ତଥ୍ୟ ମିଳିଛି, ଯାହା ଡିଏସ୍ପିଙ୍କ ବର୍ତ୍ତମାନ ଇଏ ସୂଚନା ଯେ ସିସିଟିଭିରୁ କିଛି ତଥ୍ୟ ମିଳିଛି, ପୋଲିସ ସେଇ ସିସିଟିଭି ଫୁଟେଜକୁ ନେଇ ଆଗକୁ ବଢ଼ିବ, ତଦନ୍ତ ଆଗକୁ କରିବ, ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ ବୋଲି ଯାହା ଡିଏସ୍ପି କହୁଥିଲେ। ଇଏ ବର୍ତ୍ତମାନ ଅପଡେଟ୍ ସୂଚନା, ଯାହା ଡିଏସ୍ପିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଡିଏସ୍ପି କହୁଥିଲେ ଯେ ସିସିଟିଭି ଫୁଟେଜରୁ କିଛିଟା ତଥ୍ୟ ବା କିଛି ମିଳିଛି, ଯେଉଁଥିରେ କି ଇଏ ତଦନ୍ତରେ ସହଯୋଗ କରିବ। ତେବେ ଆଜି ଏ ଘଟଣାର ଯାଞ୍ଚ ବର୍ତ୍ତମାନ ଚାଲିଛି ଏବଂ ଅନ୍ୟପଟେ ଏ ଘଟଣାକୁ ନେଇ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଛି ସାରା ରାଜ୍ୟରେ, ଅଭିଯୁକ୍ତକୁ କିଭଳି ଶୀଘ୍ର ଗିରଫ କରାଯିବ, ଅଭିଯୁକ୍ତ ପାଖରେ
ନାଇଁ, ଆମେ ସେ ଯେଉଁ କେସ୍ରେ ଯେଉଁ ହେଇଛି, ଆମର ଯେଉଁ ତଦନ୍ତକାରୀ ଟିମ୍ ଯେଉଁ ଅଛନ୍ତି, କାଲି ତାଙ୍କ ପରିବାର ଲୋକଙ୍କୁ କିଛି ପଚରାପଚରି କରାଯାଇଥିଲା। ପୁଣି ଆଜି ମଧ୍ୟ ଦୁଇ ତିନି ଜଣଙ୍କୁ ଡକାଇ ତାଙ୍କ ପଚରାପଚରି କରାହେଉଛି।
ତାଙ୍କ ଗ୍ୟାରେଜ, ତାଙ୍କ ବାପାଙ୍କ ଯୋଉ ଗ୍ୟାରେଜ ରହିଛି, ତାଙ୍କ ଘର
ଯେଉଁଠି ଯେଉଁଠି ପ୍ରୋବାବିଲିଟି ଆମର ସବୁ ଅଛି, ଯାହା ଇନଫର୍ମେସନ୍ ମିଳୁଛି, ଆମେ ସେଗୁଡ଼ା ସବୁ ସର୍ଚ୍ଚ କରୁଛୁ, ଇଏ କରୁଛୁ। ସବୁ ପ୍ରକାର ଆମେ ଆଙ୍ଗେଲକୁ ଆମେ ତାକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛୁ।
ଡିଟେନ୍ କେତେ ଜଣ ଅଛନ୍ତି? ଡିଟେନ୍?
ଡିଟେନ୍ ଆଜ୍ଞା କେହି ନାହାନ୍ତି। ତାଙ୍କର ସବୁ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଭେରିଫାଏ କରାହେଉଛି, ତାଙ୍କୁ ପଚରା ପଚରି କରାହେଉଛି।
କେତେ ଜଣ ପଚରାଉଚରା କରାଗଲାଣି?
ରୋଲ ଅଛି ନା ନାହିଁ ଆ ଭିତରେ?
ତିନି ଜଣ ଯୁବକଙ୍କ ରୋଲ ଅଛି ନା ନାହିଁ, ଯୋଉ ତିନି ଜଣ ଯୁବକ?
ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ସେଇଟା ଆଗକୁ ଜଣାପଡ଼ିବ।
ସାର୍, ସିସିଟିଭିରୁ କିଛି ମିଳିଛି?
ବର୍ତ୍ତମାନ
ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦୁଇଟା କ୍ଲୁ ଯାହା ମିଳିଛି ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
କ'ଣ ସାର୍ ମିଳିଛି?
ସାର୍, କ'ଣ ଜଣାପଡ଼ିଲାଣି ଘଟଣା କାରଣ
କ'ଣ ସାର୍
କ'ଣ କ୍ଲୁ ମିଳିଛି
କ'ଣ କିଛି ଜଣାପଡ଼ିଲା?
ଏଭିଡେନ୍ସ
ପ୍ରାଇମା ଫାସି କ'ଣ?
ନାଇଁ, ପ୍ରାଇମ୍ ଫିଚର ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ।
ସାର୍? ମୁଖ୍ୟମନ୍ତ୍ରୀ କହିଛନ୍ତି ଅପରାଧୀ ଛଡ଼ାଯିବ ନାହିଁ। ପୋଲିସର ସାର୍ ଭୂମିକା କ'ଣ? ବର୍ତ୍ତମାନ ତ କେହି ଆପଣଙ୍କ ହାତରେ ଲାଗିନାହାନ୍ତି।
ନା, ପୋଲିସ ଯେଉଁ ଚାରିଟା ଟିମ୍ ଯେଉଁ ଗଠନ ହେଇଛି, ଆମର ଟେକ୍ନିକାଲ ଟିମ୍ ଦୁଇଟା ଆଉ ସ୍ପେଶାଲ ସ୍କ୍ୱାଡ଼ ଯେଉଁ ଟିମ୍ ଯେଉଁ ଅଛନ୍ତି, ସେ ସବୁ ଆଙ୍ଗେଲ ଲାଗିଛନ୍ତି।
ସାର୍, ପଚରାଉଚରା କେତେ ଜଣଙ୍କୁ କରାଗଲାଣି ମୋଷ୍ଟ ପ୍ରୋବାବଲି?
ସେଇଟା ତ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଟିମ୍ ସେଇଟା କରୁଛନ୍ତି ନା, ସେଇଟା ସେ ତାଙ୍କର ଡିଟେଲ୍ସ ତାଙ୍କ ପାଖରେ ଅଛି।
କଣ୍ଟିନ୍ୟୁ ଚାଲିଛି ପଚରା ଉଚରା ନା କମ୍ପ୍ଲିଟ୍ ହେଲାଣି ପ୍ରୋସେସ୍?
ନାଇଁ, ଯାହା ପ୍ରୋସେସ୍ ଯେଉଁ ଅଛି ଆମକୁ ପଚରାପଚରି ଚାଲିଛି ତାଙ୍କର ଡିଟେଲ୍ସ।
ସାର୍, ସେଇ ଯେଉଁ ସିସିଟିଭିରୁ ଯେଉଁ ଆପଣ ପ୍ରୁଫ୍ ପାଇଛନ୍ତି
ସାର୍, ଖାଲି ପୋଲିସ ଏଇଠି ଜେରା କରୁଛି ନା ଘଟଣାସ୍ଥଳରେ ବି ଇନକ୍ୱାରି ଚାଲିଛି?
ଘଟଣାସ୍ଥଳରେ ବି ଚାଲିଛି ତାଙ୍କର।
ଆଚ୍ଛା, ସେଠି କିଏ କିଏ ସବୁ ଟିମ୍ ଅଛନ୍ତି ଆପଣଙ୍କର ସେପଟେ?
ସେଠି ଆମର ଅଛନ୍ତି ଯେଉଁ ଟିମ୍ ଯେଉଁ ଯାଇଛନ୍ତି, OIC ବଳଙ୍ଗା ନିଜେ ତାଙ୍କର ଯାଇଛନ୍ତି, ଅନ୍ୟ ଗୋଟେ ଟିମ୍କୁ ନେଇ ଯାଇଛନ୍ତି।
ସାର୍, Call details କିଛି ରେକର୍ଡ଼, ତାଙ୍କର କଲ୍ ଡାଏଲିଂ?
ସ୍ପେଶାଲ ସ୍କ୍ୱାଡ୍ team.
କଲ୍ ଡିଟେଲ୍ସ ଗୁଡ଼ା ଯାହା ଯାହା ମିଳିଛି ଆମକୁ, ତାକୁ ମଧ୍ୟ ଆମେ ସବୁ ଆଙ୍ଗେଲ ଦେଖୁଛୁ।
କାହାର କଲ୍ ସାର୍?
ତାଙ୍କର ଯେତେ ଯେଉଁ କନେକ୍ଟେଡ଼ କଲ୍ ଯେଉଁ ଅଛି, ସେଦିନ କାଲି ଯେଉଁ ଆସିଛି ସବୁ କଲ୍ ଗୁଡ଼ାକ।
ସାର୍, ଆଉ କ'ଣ ପ୍ରୁଫ୍ କ'ଣ ପାଇଛନ୍ତି ସାର୍?
ସାର୍, ସେ ନାବାଳିକା ଜଣଙ୍କର କ'ଣ ଫୋନ୍ ଥିଲା କି? ନାବାଳିକାଙ୍କର ଫୋନ୍ ଥିଲା?
ସେଇଟା ତଦନ୍ତକାରୀ ଟିମ୍ ସେଇଟା କରୁଛନ୍ତି।
Sir, seizure କିଛି ହେଲେ ବର୍ତ୍ତମାନ ସିଜର
ଯାହା ଯାହା ସିଜର ଅଛି ତଦନ୍ତକାରୀ ଟିମ୍ଙ୍କ ପାଖରେ ସବୁ ଜିନିଷ ଗୁଡ଼ାକ ସବୁ ଅଛି ଆଜ୍ଞା।
ସାର୍, ଆମେ କୋଉଠି ବସିବୁ ସାର୍? କୋଉଠି ସାର୍ ବସିବୁ ସାର୍?
ତଦନ୍ତକାରୀ ଟିମ୍।
ଆପଣମାନେ ଶୁଣୁଥିଲେ ଡିଏସ୍ପିଙ୍କ ପ୍ରତିକ୍ରିୟା ଯେ ସିସିଟିଭିରୁ କିଛିଟା ତଥ୍ୟ ମିଳିଛି ପୋଲିସକୁ, ସିସିଟିଭି ଫୁଟେଜରୁ କିଛି ପ୍ରମାଣ ମିଳିଛି ପୋଲିସକୁ ଏବଂ ସେହି ପ୍ରମାଣ ପୋଲିସକୁ ଅପରାଧୀ ପାଖରେ ପହଞ୍ଚାଇ ପାରିବ। ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାରେ ପୋଲିସକୁ ମିଳିଛି ସିସିଟିଭି ଫୁଟେଜ। ସେଇ ସିସିଟିଭି ଫୁଟେଜରୁ କିଛି ପ୍ରମାଣ ପୋଲିସ ହାତରେ ଲାଗିଛି। କଲ୍ ଡିଟେଲ୍ସରୁ ମଧ୍ୟ ଅନୁଧ୍ୟାନ କରାଯାଉଛି, କଲ୍ ଡିଟେଲ୍ସକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ବଳଙ୍ଗା ଛାତ୍ରୀଙ୍କୁ ପୋଡି ହତ୍ୟା ଉଦ୍ୟମ ଘଟଣାରେ ପୋଲିସ ଯାଞ୍ଚ କରୁଛି ଏବଂ ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ସିସିଟିଭି ଫୁଟେଜରୁ କିଛି ପ୍ରମାଣ ପୋଲିସକୁ ମିଳିଛି, ଯାହା ଡିଏସ୍ପି ସୂଚନା ଦେଉଥିଲେ। ଏହା ସହିତ କଲ୍ ଡିଟେଲ୍ସକୁ ମଧ୍ୟ ଅନୁଧ୍ୟାନ କରାଯାଉଛି।